ଏକ ବିରଳ ବନ୍ୟପ୍ରାଣୀ ଗୁଏକୁ ଉଦ୍ଧାର କରିବା ସହିତ ତାକୁ ହତ୍ୟା ଉଦ୍ୟମ କରୁଥିବା ଜଣେ ଅଭିଯୁକ୍ତକୁ ଗିରଫ କରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ପେଣ୍ଡ୍ରାବନ୍ଧ ଗାଁର ଅମୃତ ମାଝୀ ବୋଲି ଜଣାପଡ଼ିଥିବା ବେଳେ ଖଡ଼ିଆଳ ରେଞ୍ଜ ଲତାବାଞ୍ଜି ନିକଟରେ ବନ ବିଭାଗ ଚଢ଼ାଉ କରି ବିରଳ ବନ୍ୟପ୍ରାଣୀ ଗୁଏକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲେ। ଉଦ୍ଧାର ହୋଇଥିବା ମିଟର ଲିଜାର୍ଡ ବା ଗୁଏର ଓଜନ 2 କେଜି 400 ଗ୍ରାମ, ଆଉ ତାର ଲମ୍ବ 94 ସେଣ୍ଟିମିଟର ବୋଲି ବନ ବିଭାଗ ନିକଟରୁ ସୂଚନା ମିଳିଛି।
ଆମର 7 ତାରିଖ ଦିନ ଆମର 12, 12:30 ଆଡ଼େ ଗୋଟେ ଲୋକ, ପେଣ୍ଡ୍ରାବନ୍ଧର ଅମୃତ ମାଝୀ ବୋଲି, ସେ ଗୋଟେ ଗୁଏର ଶିକାର କରୁଥିଲା। ସେ ସମୟରେ ଆମର ବନ କର୍ମଚାରୀ ତାଙ୍କୁ ବିରୋଧ କରି ତାଙ୍କୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରିଛୁ। ଗୋଏ ଗୋଟେ ମାନେ ଯେଉଁଟା ମନିଟର ଲିଜାର୍ଡ଼, ଆମର ସିଡ୍ୟୁଲ୍ 1 ସ୍ପେସିସ୍ ସେଟା। ଆଉ Wild Life Protection Act 1972 ହିସାବରେ ଆମେ ତାକୁ କୋର୍ଟ ଚାଲାଣ କରୁ।
ସେ କେନ୍ତା ଯିବେ?
ଗୋଏର ଅବସ୍ଥା ଠିକ୍ ଆମ BVO sir ଠିକ୍ ଦର୍ଶାଇଥିଲେ। ଆଉ ତାପରେ ତାକୁ ଆମେ ତାର ସୁଇଟେବୁଲ୍ ଆମର ହେବିଟେଟ୍ରେ ତାର ଛାଡ଼ି ଦେଇଛୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।